କେତେବେଳେ ରୋଗ ପୋକ ତ ପୁଣି କେତେବେଳେ ପ୍ରାକୃତିକ ଦୁର୍ବିପାକ ବରଗଡ଼ ଚାଷୀଙ୍କ ଚିନ୍ତା ବଢ଼ାଇଥାଏ। ଏବେ ପୁଣି କାଳ ହୋଇ ଆସିଛି କାଳବୈଶାଖୀ। ଗତକାଲି ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼ ହେବା ଯୋଗୁଁ ବ୍ୟାପକ ଧାନ ଓ ପରିବା ଚାଷ ନଷ୍ଟ ହୋଇଛି। ଜିଲ୍ଲାର ସୋହେଲା ବ୍ଲକର ବିଭିନ୍ନ ଗାଁରେ ଗତକାଲି ପ୍ରବଳ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ବିଶେଷ କରି ଲମ୍ବରପାଲି ଗାଁର ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିଥିଲା। କେତେବେଳେ ରୋଗପୋକ ତ ପୁଣି କେତେବେଳେ ପ୍ରାକୃତିକ ଦୁର୍ବିପାକ ବରଗଡ଼ ଚାଷୀଙ୍କର ଚିନ୍ତାକୁ ବଢ଼ାଇ ଦେଇଥାଏ। ଏବେ ପୁଣି କାଳ ହୋଇ ଆସିଛି କାଳବୈଶାଖୀ ଏବଂ ଗତକାଲି ଯେଉଁ କାଳବୈଶାଖୀ ବର୍ଷା ହୋଇଥିଲା ବିଭିନ୍ନ ସ୍ଥାନରେ ଏବଂ କୁଆପଥର ମାଡ଼ ହେବା ସହ ବ୍ୟାପକ ଧାନ ଓ ପରିବା ଚାଷ ନଷ୍ଟ ହୋଇଯାଇଛି ଏବଂ ଜିଲ୍ଲାର ସୋହେଲା ବ୍ଲକର ବିଭିନ୍ନ ଗାଁରେ ଗତକାଲି ପ୍ରବଳ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା ଏବଂ ବିଶେଷ କରି ଲମ୍ବୁରପାଲି ଗାଁରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ଦୀପକ ଶର୍ମା ବରଗଡ଼ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୁଲ୍ ଲାଇନ୍ରେ ରହିଛନ୍ତି। ଦୀପକ, କାଳବୈଶାଖୀ ବର୍ଷା ଖାସ କରି କେଉଁ କେଉଁ ସ୍ଥାନକୁ ଅଧିକ କ୍ଷତିଗ୍ରସ୍ତ କରିଛି ଏବଂ ବର୍ତ୍ତମାନର ସ୍ଥିତି ସେଠାରେ କ'ଣ ରହିଛି?
ସୁପ୍ରିୟା, କାଲି ସନ୍ଧ୍ୟାରେ ହେଇଥିଲା ସୋହେଲା ବ୍ଲକର ବିଭିନ୍ନ ଗାଁ, ଯେମିତିକି ଲୁମରୁପାଲି, ପଞ୍ଜାଇ, ଏମିତି ପାଖ ପାଖରେ ଗାଁ ଗୁଡାକ ଅଛି, ସେଥିରେ କାଳବୈଶାଖୀ ହେଇଥିଲା। ଧାନ ଚାଷ କରିଥିଲେ ସେମାନେ ଚାଷୀମାନେ ଏବଂ ଭଲ ଧାନ ଅମଳ ହେଇଥିଲା ତାଙ୍କର। ଏବେ ବିକିବା ସମୟ ବି ଆସିଛି। ତ ଯୋଉ କାଳବୈଶାଖୀ ହେଇଛି, କରା ମାଡ଼ ହେଇଛି, ସେଥିରେ ଧାନ ଗଛ ଗୁଡାକ ପଡିଯାଇଛି, ପାଣି ଭର୍ତ୍ତି ହେଇଛି। ତ ସରକାର ତରଫରୁ ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇନି। ସେ ଅଞ୍ଚଳର ତହସିଲଦାର ସାଙ୍ଗରେ କାଲି ରାତିରେ କଥା ଲାଗୁଥିଲି, ତ ସେ ଆଜି ସକାଳେ ଆରଆଇ ଗୁଡାକୁ ପଠେଇବେ ଏବଂ ଆକଳନ କରାଯିବ ଏବଂ ଯୋଉ ସରକାରଙ୍କ ନର୍ଭ ଅଛି କ୍ଷତିପୂରଣ ଦେବାର ଦାବି ଯୋଉ କରୁଛନ୍ତି ଚାଷୀମାନେ, ଦେବୁ ବୋଲିକିରି ସେ ତହସିଲଦାର ଆମକୁ କହିଛନ୍ତି। କିନ୍ତୁ ସବୁଥିରୁ ବଡ କଥା ହେଲା ଯେ ଚାଷୀର ସମସ୍ୟା ସବୁବେଳେ ଲାଗି ରହିଛି ଏବଂ ଏଇ ଯୋଉ କରା ମାଡ଼ ହେଇଛି, ଧାନ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ସେମାନେ କ୍ଷତିପୂରଣ ଦାବି କରୁଛନ୍ତି। ଆଉ ହେଲା ବ୍ଲକର ପୁରା 10-12ଟି ଗାଁରେ ଯୋଉ ଧାନ କରିଛନ୍ତି, ସେଥିରେ ସବୁରେ କ୍ଷତି ହେଇଛି ସୁପ୍ରିୟା।
ଓକେ, ଧନ୍ୟବାଦ ଦୀପକ ଶର୍ମା, ଆମ ବର୍ଗ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।